ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର କୁନି ଝିଅର ବା ସ୍ପ୍ରିଙ୍ଗ ଗାର୍ଲର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗ ଗାର୍ଲ ବ୍ଲଗ୍ସକୁ ଆପଣଙ୍କୁ ବହୁଳ ଭାବରେ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ତୃତୀୟ ଏପିସୋଡ଼ ତ ଦେଖିଥିବେ। ଏବେ ଆମେ ଶେଷ ପର୍ଯ୍ୟାୟରେ ବା ଚତୁର୍ଥ ଏପିସୋଡ଼, ଯେଉଁଟାକି ଖଣ୍ଡପଡ଼ା ବ୍ଲକର ମଦ୍ରାସପୁର ଗାଁରେ ଅବସ୍ଥିତ ମୁଣ୍ଡିଆ ହନୁମାନଙ୍କ ଅବସ୍ଥିତି ଏବଂ ତାଙ୍କର ଅନନ୍ୟ ପ୍ରାକୃତିକ ଦୃଶ୍ୟ, ଯାହାକି ସମସ୍ତ ଭକ୍ତମାନେ ସାନ୍ନିଧ୍ୟ ଲାଭ କରିଥାନ୍ତି ତାଙ୍କ ଦର୍ଶନରେ। ଦର୍ଶକ ବନ୍ଧୁ, ଯେ କଥାଟି ଆପଣଙ୍କୁ ଆଗରୁ କହିଥିଲି ଯେ ସୁଡ଼ଙ୍ଗ ପଥ, ବନଦୁର୍ଗାଙ୍କର ପ୍ରତିମୂର୍ତ୍ତି ଆଉ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି କିଭଳି ସୁନ୍ଦର, କି ମନୋରମ। ଆପଣମାନେ ନିଶ୍ଚିତ ରୂପେ ଏଠିକି ଆସନ୍ତୁ ସପରିବାର ସହିତ, ବହୁତ ଭଲ ଲାଗିବ। ବହୁତ ଶାନ୍ତି ଅଞ୍ଚଳ, ବହୁତ ସୁନ୍ଦର ଅଞ୍ଚଳ। ଆପଣ ବିଶ୍ୱାସ କରିବେ ନାହିଁ ଯେ ସତରେ ଓଡ଼ିଶାରେ ଏମିତି ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଅଛି, ଯେଉଁଟାକି ଯାଇକି ଦର୍ଶନ କରିବା ନିହାତି ଆବଶ୍ୟକ। ଦେଖିବା ବହୁତ ସୁନ୍ଦର ଲାଗିବ। ଆଉ ତେଣୁ ଏଠିକି ନିଶ୍ଚିତ ରୂପେ ଆସନ୍ତୁ, ସୁନ୍ଦର ପରିବେଶକୁ ଆପଣ ଅନୁଭବ କରନ୍ତୁ। ଆଉ ଆପଣମାନଙ୍କୁ ଶେଷ ପର୍ଯ୍ୟାୟରେ ଉପନୀତ ହୋଇ ମୋତେ ବହୁତ ଦୁଃଖ ଲାଗୁଛି ଯେ ମୁଁ ଆପଣଙ୍କଠାରୁ ଶେଷ ପର୍ଯ୍ୟାୟ ବିଦାୟ ନେବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଶେଷ ପର୍ଯ୍ୟାୟ ବା ଚତୁର୍ଥ ଏପିସୋଡ଼କୁ ବା ଭାଗକୁ ଆମେ ଦେଖିବା ଆଉ ମୁଁ ବିଦାୟ ନେବି। ଚାଲନ୍ତୁ ଦର୍ଶକ ବନ୍ଧୁ, ଚତୁର୍ଥ ଏପିସୋଡ଼ ଆମେ ଦେଖିବା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଶେଷ ଅନୁରୋଧ ଏବଂ ମୋ କୁନି ଝିଅକୁ ଆଗକୁ ବଢ଼ାଇବା ପାଇଁ ସହଯୋଗର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ରାଜା ଦଶରଥ। ଦଶରଥ ଯେତେବେଳେ ଆସିଛନ୍ତି ପାରିଜାତ ସମୟରେ, ସେହି ସମୟରେ ଶ୍ରବଣ କୁମାର ତାଙ୍କ ମାତା ପିତାଙ୍କୁ ରଖି ପାଣି ଆଣିବା ପାଇଁ ଆସିଛନ୍ତି ଏବଂ ଦଶରଥ ଭାବିଛନ୍ତି ଏକ ମୃଗ ନଦୀ କୂଳରେ ଅଛନ୍ତି ଏବଂ ସେ ମୃଗ ପାଣି ପିଉଛି। ସେହି ସମୟରେ ଜାଣିନଥିଲେ ଯେ ଶ୍ରବଣ କୁମାର ପାଣି ନେଉଥିଲେ। ସେହି ସମୟରେ, ଠିକ୍ ସେହି ସମୟରେ ରାଜା ଦଶରଥ ଶ୍ରବଣ କୁମାରକୁ ଶରବିଦ୍ଧ କରିଥିଲେ। ସେହି ଶରବିଦ୍ଧରେ ଶ୍ରବଣ କୁମାର ଚିରଦିନ ପାଇଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତ ଦର୍ଶକ ବନ୍ଧୁ, ଏହି ସମୟରେ ଏଇ ଦୃଶ୍ୟଟି ଆପଣ ବା ନିଶ୍ଚିତ ମୋ ମନକୁ ଆନ୍ଦୋଳିତ କରୁଛି ଆଉ ଆପଣମାନଙ୍କୁ ନିଶ୍ଚିତ ଭାବେ ଆନ୍ଦୋଳିତ କରିବ ହିଁ, ନିଶ୍ଚିତ କରିବ। କାରଣ ଏତେ ସୁନ୍ଦର ବନାନୀ ପରିବେଶରେ ଆପଣମାନଙ୍କୁ ପୁଣି ନେଇଯାଉଛି ସେଇ ଉପର ଆଡ଼େ, ଯେଉଁ ଉପରରେ ଅବସ୍ଥିତ ମନ୍ଦିର ପାଖକୁ, ନିକଟସ୍ଥ ମନ୍ଦିର। ନିଶ୍ଚିତ ରୂପେ ଆପଣଙ୍କୁ ଏଇ ଅଞ୍ଚଳକୁ ଆସନ୍ତୁ, ଖଣ୍ଡପଡ଼ାରେ ଅବସ୍ଥିତ ଏଇ ଅଞ୍ଚଳ, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଏଠି ସରସ୍ୱତୀ ମାତା ସରସ୍ୱତୀ ଅଛନ୍ତି ଏଠି ଅବସ୍ଥାପିତ। ଚାଲନ୍ତୁ। ଶ୍ରୀ ଶନୀଶ୍ୱର ଦେବ ନମ। ଶନିଦେବ ଏଠି ଅବସ୍ଥାପିତ ଅଛନ୍ତି। ଆମର ବିଦ୍ୟାଦାତା ଶ୍ରୀ ଗଣେଶ ଅଛନ୍ତି ଆମ ନିକଟରେ। ଦେଖନ୍ତୁ, ବନାନୀ ଘର ଭିତରେ ଏହି ଅଞ୍ଚଳଟି କେତେ ଯେ ମନୋରମ। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ପାହାଡ଼ମୟ, ଜଙ୍ଗଲମୟ।
ଯେଉଁ ଶିବଙ୍କ ଲିଙ୍ଗ ଆସ୍ଥାନ ହୋଇଅଛି। ମା ତୁଳସୀ, ଗଣେଶ ପ୍ରତିମୂର୍ତ୍ତି, ହନୁମାନଙ୍କ ପଟ୍ଟଚିତ୍ର। ରାମ, ଲକ୍ଷ୍ମଣ, ସୀତାଙ୍କ ପ୍ରତିମୂର୍ତ୍ତି ଅବସ୍ଥିତ। ଶ୍ରୀ ହନୁମାନଙ୍କ ଆସ୍ଥାନ। ଶିବ ପାର୍ବତୀଙ୍କ ଆସ୍ଥାନ। ବହୁତ ବଢ଼ିଆ ପରିବେଶ, ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ମାନଙ୍କୁ ଏହି ସୁନ୍ଦର ବନାନୀ ପରିବେଶ ଏବଂ ତତ୍ସହିତ ପ୍ରାକୃତିକ ପରିବେଶ ଏବଂ ତତ୍ସହିତ ଏଇ ଯେଉଁ ସୁନ୍ଦର ହନୁମାନଙ୍କର ସୁନ୍ଦର ପୀଠ ଏଠି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ନିଶ୍ଚିତ ରୂପେ ଆପଣ ଏଠି ଆସନ୍ତୁ। ଏଇଟା ହେଉଛି ଆପଣଙ୍କୁ ଲୋକେସନ୍ କହୁଛି, ଏହା ମର୍ଦ୍ଦରାଜପୁର ଖଣ୍ଡପଡ଼ା, ଖଣ୍ଡପଡ଼ା ମର୍ଦ୍ଦରାଜପୁରରେ ଏହା ଅବସ୍ଥିତ। ଏହି ମନ୍ଦିରଟି ବେଶ ସୁନ୍ଦର। ଦେଖନ୍ତୁ ପରିବେଶକୁ ଥରେ ଆପଣ ନିଶ୍ଚିତ ରୂପେ ଦେଖନ୍ତୁ। ନିଶ୍ଚିତ ରୂପେ ଆପଣଙ୍କୁ ଏ ସୁନ୍ଦର ପରିବେଶ ଏଠି ସୁନ୍ଦର ଲାଗିବ।
ଦେଲୁ ଝିଅକୁ।
ଏ ହେଉଛି ଆପଣଙ୍କର ହନୁମାନଙ୍କର ଏକ ଚିତ୍ର। ଏଠି ଶିବ ପାର୍ବତୀଙ୍କ ପଟ୍ଟଚିତ୍ର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଇଲି ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ଏହି ବ୍ଲଗ୍ସଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ଦେବେ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି ବିଦାୟ ନେବା ପାଇଁ, ତ ମୁଁ ପୁଣି ଫେରିଯାଉଛି। ଆଉ ଆପଣମାନଙ୍କୁ ଏହି ଦର୍ଶନୀୟ ସ୍ଥାନଟି କିପରି ଲାଗିଲା, ନିଶ୍ଚିତ କମେଣ୍ଟ ଦେବେ ଏବଂ ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଶେଷ ଅନୁରୋଧ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବହୁତ ପର୍ଯ୍ୟଟକମାନେ ଏଠି ଦର୍ଶନ କରିବା ପାଇଁ ଆସୁଛନ୍ତି।
ଆଖପାଖ ଅଞ୍ଚଳର ଏବଂ ଦୂର ଦୂରାନ୍ତ ଅଞ୍ଚଳରୁ ଆସୁଛନ୍ତି। ନିଶ୍ଚିତ ରୂପେ ବଢ଼ିଆ ଜାଗା ଆପଣମାନଙ୍କୁ ଦେଖାଇଲି। ଆଉ ଏବେ ବି ଦେଖୁଛି ପାହାଡ଼ ଉପରେ କିଭଳି ଭାବେ ଏହି ମନ୍ଦିରଟି ଅବସ୍ଥିତ।
ଚ୍ୟାନେଲ୍ ଅଛି ନା କ'ଣ ଆପଣଙ୍କର?
ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ପରିବେଶ ଦର୍ଶନୀୟ ସ୍ଥାନଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ନିଶ୍ଚିତ ଥରେ ଏଠିକି ଆସନ୍ତୁ,